ମାନସ, ଆରେ ପିତା କଣ କହିଲେ ତୁ ଶୁଣିଲୁ ଭାଇ? ଭାଇ, ଆରେ ପିତା କହୁଛନ୍ତି ମୁଁ ପୁଣି ଆମ ଏଇ ଦେବଗଡ଼ ରାଜା ହେବି ରାଜା।
ହଁ ଭାଇ।
ସତରେ କଣ ମୋ ପ୍ରଜାଙ୍କର ସେବା କରିପାରିବି ଭାଇ?
ଆରେ ଭାଇ, ତୁମେ କଣ କହୁଛ? ପ୍ରଜାଙ୍କର ସେବା ନିଶ୍ଚୟ କରିପାରିବ।
ଆରେ ତୁ ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି।
ଠିକ ଅଛି ଭାଇ। ମା, ଏ ମା।
ଚୁପ କହିଲା ନା କଣ ମା? ଆରେ ମା ନା ଛେନା ଗୁଡା ବା।
ଏ ମା, ଆରେ ମା କୁ ମା ବୋଲି ଡାକିବି ତ ଆଉ କଣ ବୋଲି ଡାକିବି ମା?
ଚୁପ କର। ଆଜି ଦିନଠୁ ମତେ ମା ବୋଲି ଡାକିବୁନି।
ହେଲେ କାହିଁକି ମା, କାହିଁକି?
କାହିଁକି ନା ତୋ ମା ଡାକ ଶୁଣିଲେ ମତେ ବିରକ୍ତ ଲାଗୁଛି।
ମା ଲୋ, ଆରେ ତମେ ଶୁଣିଲ କି ମା, ପିତା କଣ କହିଗଲେ? ପିତା କହୁଛନ୍ତି ମୁଁ ପୁଣି ଆମ ଦେବଗଡ଼ ରାଜା ହେବି ରାଜା। ସତରେ କଣ ମୋ ପ୍ରଜାଙ୍କର ସେବା କରିପାରିବି ମା?
ମଲା ମୋର, ଏ ପୁଣି ରାଜା ହବ, ରାଜା ହୋଇ ପ୍ରଜା ପାଳିବ।
ଏ ମା, ଆରେ କାହିଁକି ରାଗ କରୁଛ? ଆରେ ମୋର ଦୋଷ କଣ ମା? କାହିଁକି ମୋ ଉପରେ ରାଗୁଛ କହ ମା? ତମେ ପରା ମୋ ମା, ତମେ ପରା ମୋ ଜନନୀ।
ନା, ମୁଁ ତ ମା ନୁହଁ, ମୁଁ ତ ଜନନୀ ନୁହଁ, ତୁ ହଉଛୁ ମୋର ସାବତ ପୁଅ।
ଏ ମା। ଏ ମା, ମା ଲୋ, କଣ କହିଲ? ମୁଁ ତମ ସାବତ ପୁଅ?
ହଁ।
କଣ କହିଲ ମା? ମୁଁ ତମ ସାବତ ପୁଅ ମା? ଏ ମା, ଆରେ ମୁଁ ଜାଣେ ତୁମେ ମତେ 10 ମାସ 10 ଦିନ ଗର୍ଭ ଜନ୍ମ ଦେଇନ ସତ, ହେଲେ ମା, ତମେ ପରା ମତେ ଛୋଟ ବେଲୁ ଲାଳନ ପାଳନ କରି ବଡ଼ ମଣିଷ କରିଛ।
ହଁ ଚନ୍ଦନ, ସେଇଟା ମୋର ମସ୍ତ ବଡ଼ ଭୁଲ ହେଇଗଲା।
ଆଜି
ଆଜି ଯାଏ ମୁଁ ତତେ ଦୟା ଦେଖି ଲାଳନ ପାଳନ କରି ଆସିଥିଲି। ସେଇ ସମୟରେ ତୁ ମରି ଯାଇଥାନ୍ତୁ, ତାହେଲେ ମତେ ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଆରେ କାହିଁକି ରାଗ କରୁଛ ମା, କାହିଁକି ରାଗ କରୁଛ? ଏ ମା, ମୋ ସୁନା ମାଟା ପରା, ଆରେ ମୋ ଉପରେ ରାଗନି ମା। ଯଦି ମୋର କୌଣସି ଭୁଲ ହେଇଯାଇଛି, ଯଦି ମୋର କୌଣସି ଭୁଲ ହେଇଯାଇଛି, ତାହେଲେ ମତେ କ୍ଷମା କରିଦିଅ ମା, କିନ୍ତୁ ମୋ ଉପରେ ରାଗନି। ଏ ମା, ଆରେ ସତ କହୁଛି, ଯେବେଠୁ ମୋ ଆଖି ଖୋଲିଛି ତମକୁ ହିଁ ମୋ ମା ବୋଲି ଡାକି ଆସିଛି। ଏ ମା, ତମେ ପରା ମୋ ମା, ତମେ ପରା ମୋ ଜନନୀ, ତମେ ପରା ମୋ ଦେବୀ।
କଣ କହିଲୁ? ମୁଁ ତ ମା? କଣ କହିଲୁ? ମୁଁ ତ ଜନନୀ? ଆରେ କ୍ଷୀରରେ ଧୋଇଲେ, ଚିନିରେ ଥୋଇଲେ ନିମ୍ବ କି ମଧୁର ହଇବ, ଆଉ ଯେତେ ଯାହା ହେଲେ ପର କି ଆପଣା ହଇବ?
ଏ ମା, ଆରେ କାହାକୁ ତୁ ପର ବୋଲି କହୁଛୁ ମା, କାହାକୁ ତୁ ପର ବୋଲି କହୁଛୁ? ଏ ମା, ଆରେ ମୁଁ କଣ ତୋ ଗର୍ଭରେ ଜନ୍ମ ନେଲି ବୋଲି ତୁ ଆଜି ମତେ ପର ବୋଲି କହିଦଉଛୁ ମା? ଏ ମା, ମୋ ସୁନା ମାଟା ପରା, ଆରେ ତୁ ମତେ ପର ବୋଲି କହନା ମା। ଆରେ ମତେ ବହୁତ କଷ୍ଟ ହଉଛି। ଏ ମା, ସତ କହୁଛି ମା, ଆରେ ମୋ ଜନ୍ମ କଲା ମାକୁ ମୁଁ ଏତେ ସ୍ନେହ ଭଲ ପାଇନି, ମୁଁ ତୋତେ ଏଇ ସ୍ନେହ ଭଲ ପାଇଛି ମା। ସତ କହୁଛି ମା, ମୁଁ ତୋ ପୂଜା କରେ ମା। ତୁ ହଉଛୁ ମୋ ଦେବୀ, ତୁ ହଉଛୁ ମୋ ଜନନୀ, ତୁ ହଉଛୁ ମୋ ମା।
ତାହେଲେ ଶୁଣ, ସତରେ ତୁ ମତେ ମା ବୋଲି ମାନୁ, ସତରେ ତୁ ମତେ ଦେବୀ ବୋଲି ପୂଜା କରୁ, ତାହେଲେ ଏଇ ଦେବୀର ଗୋଟିଏ ଆଦେଶ ତତେ ମାନି ନେବାକୁ ପଡ଼ିବ।
ତୁ ଯାହା କହିବୁ ମୁଁ ନିଶ୍ଚୟ ମାନିବି ମା। କହ ମା, ମତେ କଣ କରିବାକୁ ହେବ କହ ମା।
ତାହେଲେ ଶୁଣ।
ମା।
ତୁ ସେଇ କାଦମ୍ବନୀ ଅରଣ୍ୟକୁ ଯାଇ ମୋ ପାଇଁ ଗୋଟିଏ ଜିଅନ୍ତା ହରିଣ ନେଇକି ଆସିବୁ।
କଣ କହିଲ ମା, କଣ କହିଲ ମା? ମୁଁ ପୁଣି ସେ କାଦମ୍ବରଣ୍ୟକୁ ଯାଇ ତମ ପାଇଁ ଗୋଟେ ଜିଅନ୍ତା ହରିଣ ନେଇକି ଆସିବି?
ହଁ।
ଏ ମା, ଆରେ ଏଇଟା କଣ ସମ୍ଭବ ମା? ନା ମା ନା, ମୁଁ ଜମାରୁ ବି ଯାଇପାରିବିନି ସେ କାଦମ୍ବରଣ୍ୟକୁ। ତମେ ମତେ କ୍ଷମା କରିଦେବ। ତମେ ଯଦି ମତେ ଆଉ ଯୋଉ କାର୍ଯ୍ୟ କରିବା ପାଇଁ କହିବ ନା ମା, ମୁଁ ସେ କାର୍ଯ୍ୟ ନିଶ୍ଚୟ କରିବି, କିନ୍ତୁ ସେ କାଦମ୍ବରଣ୍ୟକୁ ଯାଇପାରିବିନି ମା, ଯାଇ
ଚୁପ କର। କଳା ମୁହାଁ, ତୋର ଏତେ ସାହସ, ତୁ ମତେ ମନା କରିବୁ? ଆଜି ନ ଯିବୁ ନା, ମାରି ମାରି ତୋ ପିଠିରୁ ଛାଲ ଉତାରି ଦେବି ଚନ୍ଦନ। ଆରେ ତୁ ମତେ ଚିହ୍ନିନୁ।
ଏତେ ସାହସ, ତୁ ମୋ ମୁହଁରେ ଜବାବ ଦେବା ଆରମ୍ଭ କଲୁଣି। ଆରେ ଶୁଣବେ, ଏ କାଳିନ୍ଦୀକୁ ନା ଶୁଣିବାର ଅଭ୍ୟାସ ନାହିଁ। ସତରେ ମୁଁ ତୋତେ ମାରି ମାରି ଜୀବନରୁ ମାରିଦେବି। ହଁ, ମୁଁ ତୋତେ ମାରି ମାରି ଜୀବନରୁ ମାରିଦେବି।
ମା, ମାଲୋ, ଆରେ କାହିଁକି ତୁମେ ମତେ ମାଡ଼ ମାରୁଛ ମା? କାହିଁକି, କଣ ପାଇଁ?
ନାଇଁ, ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା।
ମା, ତମେ ଜାଣିନ କି ମା, ତମେ ଜାଣିନ କି? ଆରେ ଯିଏ ତୋର ସେ କାଦମ୍ବରନକୁ ଯାଇଛି, ସେ ଆଉ ଫେରିନି।
ବଡ଼ା ମା।
ମମତାମୟୀ ମା, ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି।
କଣ କହିଲୁ? ମତେ ଡାହାଣୀ କହୁଛୁ? ଡାହାଣୀ? ବଡ଼ା ମୁଆଁ।
ନାଇଁ ମା, ନାହିଁ। ମମତାମୟୀ ମା, ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି। କେତେ ଯତନରେ ମତେ ଗଢ଼ିଥିଲେ, କେତେ ଯତନରେ ମତେ ଗଢ଼ିଥିଲେ, ଜାଣି ଶୁଣି ମରଣକୁ ଠେଲି ଦିଅନି। ମମତାମୟୀ ମା, ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି। ଏ ମା।
ବଡ଼ା ମା, ମତେ ପୁରାଣ ଶୁଣାଉଛୁ, ପୁରାଣ।
ବାଲୁତ କାଳରେ ପଣତ କାନିରେ ଶୋଇଛି ମୋ ଦିନ ରାତି ତୁମରି ସାଥିରେ।
ଓହୋ, ଚୁପ୍ କର।
ତୁମ ହାତ ରନ୍ଧା ଅମୃତ ଆହାର ମାତା, ସରଗର ସୁଖ ପାଇଁ ବଞ୍ଚିଛି ସଂସାରେ। ତୁମ ହାତ ଧରି ବାଟ ଚାଲିବା ଶିଖିଛି, ତୁମ ସ୍ନେହ ପ୍ରେମ ମତେ ମଣିଷ କରିଛି। ତୁମେ ମା ଯଶୋଦା, ତୁମେ ମା ଦେବକୀ, ତୁମେ ମା ଯଶୋଦା, ତୁମେ ମା ଦେବକୀ, ଅନାଥ କରନା ମତେ ଦୟା ଦୟିନୀ। ମମତାମୟୀ ମା, ତୁମେ ହୁଅ ନା ଡାହାଣୀ, କରୁଣା ହୃଦୟ ତୁମ ପଥର କରନି। ଏ ମା,
ଚୁପ୍ କର। ଆଜି ତ ତଣ୍ଟି କଣା କରି ତୋ ରକ୍ତ ପିଇଦେବି ମୁଁ।
ମାଲୋ, ତମେ ଚାହୁଁଛ ନା ମା, ସେ କଦମ୍ବ ଅରଣ୍ୟକୁ ଯାଇ ତମ ପାଇଁ ଗୋଟେ ଜିଅନ୍ତା ହରିଣ ନେଇକି ଆସିବି?
ଯିବି ମା, ଚାଲିଯିବି ମା, ମୁଁ ସେଇ କଦମ୍ବ ଅରଣ୍ୟକୁ ଚାଲିଯିବି। ତ୍ରେତୟା ଯୁଗରେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ପିତୃ ସତ୍ୟ ରକ୍ଷା କରିବା ପାଇଁ। ମୁଁ ମଧ୍ୟ ମାତୃ ସତ୍ୟ ରକ୍ଷା କରିବା ପାଇଁ ଚାଲିଯିବି ସେ କଦମ୍ବ ଅରଣ୍ୟକୁ। ଆଉ ମୋ ମାଙ୍କ ପାଇଁ ଗୋଟିଏ ହରିଣ ନେଇକି ନିଶ୍ଚୟ ଆସିବି, ନିଶ୍ଚୟ ଆସିବି। ହେଲେ ମା, ଯିବା ଆଗରୁ ମୋତେ କିଛି ଖାଇବାକୁ ଦେଇଦିଅ ମା। ମୁଁ ଖାଇଦେଇ ସାଙ୍ଗେ ସାଙ୍ଗେ ଚାଲିଯିବି। କାହିଁକି ନା ମା, ଆଜି ସକାଳୁ ମୁଁ କିଛି ବି ଖାଇନି, ଭୋକରେ ମୋ ପେଟଟା ଚଲେଇଗଲାଣି। ମୋତେ କିଛି ଖାଇବାକୁ ଦେଇଦିଅ ନା ମା।
କଣ କହିଲୁ? ଭାରି ଭୋକ କଲାଣି। ଆରେ ଯେତେବେଳେ ଦେଖ ଖାଇବି ଖାଇବି ଖାଇବି।
ହଁ ମା। ଏ ମା।
ଜନ୍ମ ହଉ ନିଜ ମାକୁ ଖାଇଲୁ, ଏବେ କଣ ମତେ ଖାଇବୁ?
ମା। ଏ ମା, ଆରେ କାହିଁକି ତୁ ସେମିତି କହୁଛୁ ମା? କାହିଁକି ତୁ ସେମିତି କହୁଛୁ? ଆରେ ଜନ୍ମ କଲି ମୋ ମାକୁ ଖାଇସାରିଛି ମା, ଖାଇସାରିଛି।
ହଁ, ଅଲକ୍ଷଣା।
ଆଉ ମୁଁ ତୋତେ ଜମାରୁ ବି ଖାଇପାରିବି ନା। କାହିଁକି ନା ତୁ ହଉଛୁ ମୋ ମା? ସତ କହୁଛି ମା, ଆରେ ଭୋକରେ ମୋ ପେଟ ଚଲେଇଗଲାଣି ମା, କିଛି ଖାଇବାକୁ ଦେଇଦିଅ। ମୁଁ ଖାଇଦେଇ ନା ସାଙ୍ଗେ ସାଙ୍ଗେ ଚାଲିଯିବି ମା, ସାଙ୍ଗେ ସାଙ୍ଗେ ଚାଲିଯିବି।
ଶୁଣେ, ଆଜି ଚାକର ଚାକରାଣୀ କେହି ଆସିନାହାନ୍ତି, ସେଥିପାଇଁ ନା ରାଜମହଲରେ ରୋଷେଇଟା ହେଇନି।
ମା। ହେ ମା।
ମା, ଏ ମା, ମତେ ବି ଭାରି ଭୋକ ଅଛି ମା, କିଛି ଖାଇବାକୁ ଦିଅ।
କଣ ହେଲା ମାନସ? ଏ ମୋ ଧନକୁ ଭାରି ଭୋକ ହଉଛି।
ହଁ ମା, ଭାରି ଭୋକ ହଉଛି।
ଆରେ ଆ, ମୋ ପାଖକୁ ଆ।
ମା।
ଏ ମାନସ, ତୁ ଜମାରୁ ଚିନ୍ତା କରନା ଧନ, ତୋ ପାଇଁ ଖାଇବା ମୁଁ ରଖିଛି।
ଆଉ ମୋ ମା।
ହରେ ଧନ, ଚାଲ, ମୋ ହାତରେ ତୋତେ ଖୁଆଇଦେବି। ମୋ ଧନଟା ପରା।
ମା, ମୁଁ ବି ଖାଇବି ନା ମା? ମା, ଭୋକରେ ପେଟଟା ଜଳିଗଲାଣି ମା, କିଛି ଖାଇବାକୁ ଦିଅ ନା ମା। ହେ ମା, କାହିଁ କହୁଛୁ? ମୁଁ କାହିଁକି ଖାଇବିନି ମା?
ମାନସ, ମାନସ, ମାନସ,
ମା।
କଣ ହେଇଛି ଧନ? ଲାଗୁଛି ତୁ ଯେମିତି ଦୁଃଖରେ ଅଛୁ।
ନା ମା, ତମ ଦ୍ୱାରା ସେ କାମ ହେଇପାରିବନି। ତୁମକୁ କହି ଲାଭ କଣ?
ଏ ମତେ କହି ଲାଭ କଣ?
ହଁ,
ଏ ମାନସ, କଣ ହେଇଛି ଧନ?
କହିବି ଯେ ମା, କିନ୍ତୁ ତୁମକୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ହେବ।
ମାନସ, ଏମିତି କୋଉ କଥା ଯେ ତୋ ମୁଣ୍ଡ ଛୁଇଁ ମତେ ଶପଥ କରିବାକୁ ହବ?
ହଁ,
ଏ ଧନ, ତୁ ଯେତେବେଳେ ଯାହା ମାଗିଛୁ ମୁଁ ତୋତେ ଦେଇଛି। ତୋ ମା ଉପରେ କଣ ତୋର ବିଶ୍ୱାସ ନାହିଁ ରେ ଧନ?
ତୁମକୁ କହିଲି ନା ମା, ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ମୁଁ ସେ କଥା କହିବି।
ଏ ଭଗବାନ, ଏ ପିଲାଟା ସଦାବେଳେ ଏମିତି। ତେବେ ଠିକ ଅଛି ରେ ପୁଅ, ମୁଁ ତ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତୁ ଯାହା ମାଗିବୁ ମୁଁ ତତେ ନିଶ୍ଚୟ ଦେବି।
ସତରେ ମା?
ହଁ ରେ ଧନ।
ମୁଁ ଯାହା ମାଗିବି ତାହା ଦେବ ମା?
ମୋ ସୁନାଟା ପରା, ମାଗିନେ।
ମାଗିବି?
ହଁ।
ମାଗିବି ମା?
ଆରେ ମାଗିନେ।
ମା।
ହଁ।
ମୁଁ ଦେବଗଡ଼ର ରାଜା ହେବାକୁ ଚାହେଁ ମା।
ଏ ମାନସ, ଏଇଟା ତ ମୁଁ ବି ଚାହେଁ।
ମା?
ହେଲେ ଏଇଟା ହଉଛି ଅସମ୍ଭବ।
ମା!
କାହିଁକି ନା ସେଇ ଚନ୍ଦନ ଥାଉ ଥାଉ ତୋ ପିତା କେବେ ହେଲେ ରାଜି ହେବେନି ତୁ ଏ ଦେବଗଡ଼ ରାଜା ହବୁ।
ମା, ମୋ ମୁଣ୍ଡ ଛୁଇଁ ଶପଥ କରୁଛ ମା, ଯଦି ମୋ କଥା ନ ରଖିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ମାନସ, ମୋ ଧନଟା ପରା, ସେମିତି ପାପ କଥା ତ ମୁଣ୍ଡରେ ଧରନା।
ମା, ମୋ ବଡ଼ ଭାଇ ଚନ୍ଦନ ବା ଏଇ ଦେବଗଡ଼ ରାଜା, ଆଉ ମୁଁ ତ ତାଙ୍କର ରହିବି। ଏହା ଅସମ୍ଭବ ମା, ମୁଁ ସହିପାରିବିନି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି ମା। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ମାନସ, ମୋ କଥା ଶୁଣିଯା ମାନସ।